ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଗଣିତ ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ଗଣିତ ଖେଳ ବହିର ମିଶାଣ କରିବା ପ୍ରସଙ୍ଗଟି ପଢ଼ିବା। ଉକ୍ତ ପ୍ରସଙ୍ଗସ୍ଥିତ ବିଷୟବସ୍ତୁକୁ ଆମେ ଦୁଇଟି ଶ୍ରେଣୀ କରିବା ଏବଂ ଏଥିରେ ଥିବା ଅଭ୍ୟାସ ପ୍ରଶ୍ନଗୁଡ଼ିକୁ ଆମେ ପାଞ୍ଚଟି ଶ୍ରେଣୀରେ ଆଲୋଚନା କରିବା। ଆସ ତାହେଲେ ଆମେ ମିଶାଣ କରିବା ପ୍ରସଙ୍ଗଟି ଆରମ୍ଭ କରିବା। ଆମେ ଆରମ୍ଭ କରିବା ପୂର୍ବରୁ ଆମେ ଆଖି ଡାକ୍ତର ବାଦୁଡ଼ି ବିଷୟରେ ଜାଣିବା। ଗାଁ ଗୋଟିଏ ଥିଲା। ସେହି ଗାଁ ମୁଣ୍ଡରେ ଗୋଟିଏ ବିରାଟ ବରଗଛ ଥାଏ। ସେହି ବରଗଛରେ ପକ୍ଷୀମାନେ ବାସ କରନ୍ତି। ସେମାନଙ୍କ ମଧ୍ୟରେ ଦଳେ ପେଚା ବାସ କରୁଥିଲେ। ପେଚାମାନଙ୍କର ସଂଖ୍ୟା ଥିଲେ 15। ଦଳେ ପାରା ବାସ କରୁଥିଲେ। ପାରାମାନଙ୍କର ସଂଖ୍ୟା ଥିଲେ 12। ସେମାନେ ପରସ୍ପର ମଧ୍ୟରେ ବେଳେବେଳେ କଳି କରନ୍ତି। କାହିଁକି କଳି କରନ୍ତି? ପେଚାମାନେ ଦିନରେ ଦେଖିପାରନ୍ତି ନାହିଁ ଓ ପାରାମାନେ ରାତିରେ ଦେଖିପାରନ୍ତି ନାହିଁ। ତେଣୁ ସେହି ପାରା ଦଳ ପେଚାମାନଙ୍କୁ କହନ୍ତି ଦେଖେଇ ଦେଖେଇ ଯେ ଆମେ ଯେତେବେଳେ ଦିନରେ ଚରାବୁଲା କରୁ, ତୁମେ ସେତେବେଳେ କୋରଡ଼ରେ ଲୁଚି ବସୁଛ, ତୁମେ ଦିନର ଆଲୁଅରେ ଦେଖିପାରୁନ। ତାପରେ ପେଚାମାନଙ୍କୁ ବାଧିଲା। ସେମାନେ ବି ସେମିତି କହିଲେ, ତୁମେ ମଧ୍ୟ ତ ରାତିରେ ଚରାବୁଲା କରୁନ, ତୁମେ ବି ଗଛ ଡାଳରେ ଘୁମୁରୁଛ। ଏହିପରି ଉଭୟଙ୍କ ମଧ୍ୟରେ ସବୁବେଳେ କଳି ଲାଗିଥାଏ। ତେଣୁ ସେମାନଙ୍କର କଳି ବଢ଼ିବାରୁ ବାଦୁଡ଼ି ସେଥିରେ ମୁଣ୍ଡ ପୁରାଇଲା। ବାଦୁଡ଼ି ହେଉଛି ତାଙ୍କର ଆଖି ଡାକ୍ତର। ସେ କହିଲା, ଆଚ୍ଛା, ତୁମେ କଳିଗୋଳ କର ନାହିଁ, ମୁଁ ତୁମମାନଙ୍କ ଆଖି ପରୀକ୍ଷା କରିବି। ଆଖି ପରୀକ୍ଷା କରିବି ବୋଲି କହିଲା ଆଉ ସେମାନଙ୍କୁ କହିଲା ଯେ ତୁମର ଆଖି ଦୋଷ ରହିଛି। ବାଦୁଡ଼ି ଦେଖିଛ ତୁମେ? ଏ ଦେଖ ବାଦୁଡ଼ି। ତୁମ ଘରେ ଯଦି ପିଜୁଳି ଗଛ ଅଛି ଦେଖିବ, ପିଜୁଳି ଖାଇ ଖାଇ ଅଧା ଖଣ୍ଡିଆ କରି ତଳେ ପକାଇ ଦେଇଥାଏ। ତାହା ହେଉଛି ସେଇ ବାଦୁଡ଼ି ପକାଇଥାଏ। ଏହି ବାଦୁଡ଼ିକୁ ରାତିରେ ଯଦି ତୁମେ ଦେଖିବା ପାଇଁ ଚେଷ୍ଟା କରିବ, ତାହେଲେ ତୁମେ ଦେଖିପାରିବ। ଏହି ବାଦୁଡ଼ି ସମସ୍ତଙ୍କ ଆଖି ପରୀକ୍ଷା କଲା। ଦେଖ, ଆଖି ପରୀକ୍ଷା କରିବାର ଚିତ୍ରଟିଏ ଦେଇଛି। ଲାଇଟ୍ ମାରି ଆଖି ପରୀକ୍ଷା କରୁଛି। ଆଖି ପରୀକ୍ଷା କଲା ପରେ ସେ କହିଲା, ତୁମମାନଙ୍କର ଆଖି ଦୋଷ ରହିଛି, ତେଣୁ ତୁମେ କିଏ ଦିନରେ ଦେଖିପାରୁନ ତ କିଏ ରାତିରେ ଦେଖିପାରୁନ। ତାହେଲେ ତୁମକୁ ଔଷଧ କିଛି କାମ ଦେବ ନାହିଁ, ତୁମ ପାଇଁ ଚଷମା ଦରକାର। ତାହେଲେ ପେଚାମାନଙ୍କ ପାଇଁ କେତୋଟି ଚଷମା ଦରକାର ହେଇଥିବ? ଜଣକ ଗୋଟିଏ ଲେଖାଏଁ ଚଷମା ପିନ୍ଧନ୍ତି, 15 ଜଣକୁ 15ଟି ଚଷମା। ଆଉ ପାରାମାନଙ୍କ ପାଇଁ କେତୋଟି ହେଇଥିବ? 12ଟି ପାରା। ଅତଏବ ସେମାନଙ୍କ ପାଇଁ 12ଟି ଚଷମା ଦରକାର ହେଇଥିବ। ତାପରେ ବାଦୁଡ଼ି କହିଲା, ତୁମ ଉଭୟଙ୍କ ଚଷମା କେତୋଟି ଲେଖାଏଁ ହେଉଛି ତୁମେ ଗଣ, ଆଉ ଆମେ ଚଷମା ତୁମ ପାଇଁ ଆଣିବା ବୋଲି କହିଲା। ସେମାନେ କିପରି ମିଶାଇଲେ ଦେଖ। ପାରାଙ୍କ ପାଇଁ 12ଟି ଚଷମା, ପେଚାଙ୍କ ପାଇଁ 15ଟି ଚଷମା। ମୋଟ ହେଲା 5 ଆଉ 2 ମିଶିଲେ 7, 1 ଆଉ 1 2, 27ଟି ଚଷମା ହେଲା। ଏହି 27ଟି ଚଷମା କିପରି 27 ହେଲା, ଆମେ ତାକୁ କାଠି ସାହାଯ୍ୟରେ ଜାଣିବା। ଦେଖ, ତୁମେ ଯେକୌଣସି କାଠି ନେଇପାରିବ, ବଡ଼ ବଡ଼ କାଠି ମଧ୍ୟ ତୁମେ ନେଇପାରିବ। ଏଇଟା 15ଟି, ଏଇଟା ପେଚାମାନଙ୍କର ପାଇଁ, ଆଉ ଏଇଟା 12ଟି ପାରାମାନଙ୍କ ପାଇଁ। ଆମେ ଏଇ କାଠିକୁ ଯଦି ଆମେ 10 ଟିକିଆ ବିଡ଼ା କରିଦେବା, 5, 6, 7, 8, 9, 10, 10ଟିକୁ ଗୋଟିଏ ବିଡ଼ା। କେତେ ବଳିଲା? 5ଟି ବଳିଗଲା। ସେଇଟା ଆଉ ବିଡ଼ା ହେବ ନାହିଁ।
ଗୋଟିକିଆ ହେଇ ରହିଲା। ଆଉ 12 କେତୋଟି ହେବ? 10 ଟିକିଆ ବିଡ଼ା 5, 6, 7, 8, 9, 10। 10ଟି ହେଲା ଗୋଟିଏ ବିଡ଼ା ଆଉ ବଳିଗଲା 2ଟି କାଠି। 10ଟିକୁ ଗୋଟିଏ ବିଡ଼ିଆ ହେଲା। ତାପରେ ଆମେ କିପରି ମିଶାଇବା? ଗୋଟିକିଆ କାଠି କେତୋଟି ଲେଖାଏଁ ହେଇଛି? ଗୋଟିକିଆ କାଠି ଗୋଟିଏ 15ରେ ଥିଲା 5, ଆଉ ଏହି 12ରେ ଅଛି 2। କେତେ ହେଲା? ଗୋଟିକିଆ 4, 5, 6, 7, 7ଟି ହେଲା। ଆଉ 10 ଟିକିଆ ବିଡ଼ା କେତୋଟି, କେତେ ବିଡ଼ା ହେଲା? 10 ଟିକିଆ ବିଡ଼ା 2 ବିଡ଼ା ହେଲା। 10 10 କେତେ ହେବ? 20। 20 ଆଉ ଏଇ 5, 6, 7 କେତେ ହେଲା? 2 10 7 1 27। ସେମାନେ ସେହିପରି କାଠିକୁ ଗଣିଛନ୍ତି। ତୁମ ଚିତ୍ରରେ ମଧ୍ୟ ଦେଇଛି ଦେଖ। ଏଇଟା ହେଲା 12ଟି କାଠି, ଏଇଟା ହେଲା 15ଟି କାଠି। 10ଟିକୁ ଗୋଟିଏ ବିଡ଼ା କଲା। 10, 1, 2, 3, 4, 5, 6, 7, 8, 9, 10। 10ରେ ଗୋଟିଏ 1 10 ହେଲା, ବଳିଗଲା 2। ଆଉ ଏଇଠି ମଧ୍ୟ 1 10 ହେଲା, ବଳିଗଲା 5। ଆଉ 10 ଟିକିଆକୁ ବିଡ଼ା ବାନ୍ଧିଦେଲା। ଦେଖ, ବିଡ଼ା ବନ୍ଧା ହେଇଛି। ତାପରେ 2ଟି ବିଡ଼ା ଗୋଟିଏ ଜାଗାରେ ରଖିଲା, ଆଉ ବଳିଗଲା କାଠି 2 ଆଉ 5। ଏଇଠି ଗୋଟିକିଆ କାଠି ରଖିଲା। ଏଇଟା ହେଲା 7 ଆଉ ଏଇଟା ହେଲା 2 10। 2 10 ମାନେ କେତେ? 2ଟି 10 ମିଶିଲେ କେତେ ହେବ? 20। 20 ଆଉ 7 27। ସେମାନେ ଏହିପରି ମିଶାଣ କରିଥିଲେ। ଆମେ ଏବେ 12 1 10 2 1, 15 1 10 5 1, ଏହାକୁ ଆମେ ସାରଣୀରେ ଲେଖି ମିଶାଣ କରିବା। 2 10 7 1 ମିଶାଣ କଲେ 5 2 7, 1 1 2, ଅତଏବ 2 10 7 1 27। ଆମେ ସାରଣୀରେ ଲେଖିଲେ, ତୁମେ ସାରଣୀ ପ୍ରସ୍ତୁତ କଲାବେଳେ ସବୁବେଳେ ତୁମର ଗୋଟିଏ କଥା ଲକ୍ଷ୍ୟ ରଖିବ, ଡାହାଣ ପାର୍ଶ୍ୱରେ ଏକକ ଘର ରହିବ ଆଉ ବାମ ପାର୍ଶ୍ୱରେ ଦଶକ ସ୍ଥାନ ରହିବ। ଅତଏବ ଏକକ ସ୍ଥାନରେ ଆମେ ଏକକ ସଂଖ୍ୟା ଗୁଡ଼ିକ ଲେଖିବା, ଦଶକ ସ୍ଥାନରେ ଦଶକ ସଂଖ୍ୟା ଗୁଡ଼ିକ ଲେଖିବା। 1 ଦଶକ 2 ଏକକ 12। ଅତଏବ 1 ଦଶକ ସ୍ଥାନରେ ରହିବ, 2 ଏକକ ସ୍ଥାନରେ ରହିବ। 1 ଦଶକ 5 ଏକକ 15, 1 ଦଶକ ସ୍ଥାନରେ ରହିବ, 5 ଏକକ ସ୍ଥାନରେ ରହିବ। ଆମେ ଏକକ ସ୍ଥାନର ସଂଖ୍ୟାକୁ ପ୍ରଥମେ ମିଶାଣ କରିବା। 2 ଆଉ 5 ମିଶିଲେ କେତେ ହେବ? 2 ଯୋଗ 5 ସମାନ 7। 1 ଆଉ 1 2। ଅତଏବ 2 ଦଶକ 7 ଏକକ 27ଟି ଚଷମା ସେମାନଙ୍କ ପାଇଁ ଦରକାର ହେଇଥିଲା। ଆଜି ତୁମ ପାଇଁ କାମ ହେଲା, ଏଗୁଡ଼ିକୁ ସାରଣୀରେ ଲେଖି ମିଶାଣ କରିବ। 14 ଯୋଗ 12, 17 ଯୋଗ 11, 18 ଯୋଗ 10, 12 ଯୋଗ 16। ଦଶକ ଆଉ ଏକକ ସ୍ଥାନ ସାରଣୀରେ ଲେଖିବ ଆଉ ତା ତଳେ ସଂଖ୍ୟା ଗୁଡ଼ିକ ଲେଖି ମିଶାଣ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।